ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଲେ। କହିଲେ, ବିନା କୌଣସି ଚାପରେ ନେବାକୁ ହେବ ନିଷ୍ପତ୍ତି। ଦେଶ ସ୍ୱାଧୀନରେ ଓଡ଼ିଶାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶିଳ୍ପ ବିକାଶ କ୍ଷେତ୍ରରେ କୁମାର ମଙ୍ଗଳମ ବିର୍ଲାଙ୍କୁ ସମ୍ମାନ। 118 ଜଣଙ୍କୁ ଡକ୍ଟରେଟ୍ ଓ 8 ପୁରାତନ ଛାତ୍ରଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଅପରାହ୍ନରେ ଆଇଜିଏସ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଉଦ୍ଘାଟନ। ଦେଶରେ ଲଗାତାର ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 43,846 ଆକ୍ରାନ୍ତ ଚିହ୍ନଟ, 197 ଜଣଙ୍କର ମୃତ୍ୟୁ। ସେପଟେ ସଂକ୍ରମଣ ବଢ଼ୁଥିବାରୁ ଇନ୍ଦୋର, ଭୋପାଳ ଏବଂ ଜବଲପୁରରେ ପ୍ରତି ରବିବାର ଲକଡାଉନ ଘୋଷଣା। ଯାଜପୁର ଜିଲ୍ଲା ନଳିପୁର ଗାଁରେ ଦୁଃଖଦ ଘଟଣା। ପଡ଼ୋଶୀ ଘରେ ଲାଗିଥିବା ନିଆଁ ଲିଭାଇବା ବେଳେ ଅଘଟଣ। ଛିଣ୍ଡି ପଡ଼ିଥିବା ସର୍ଭିସ ତାର ଲାଗି ପ୍ରାଣ ହରାଇଲେ ମା ପୁଅ। ପଶ୍ଚିମବଙ୍ଗ ବିଧାନସଭା ଲାଗି ନିର୍ବାଚନ ଇସ୍ତାହାର ଆଣିବ ବିଜେପି। କୋଲକାତାରେ ଶାହା କରିବେ ସଂକଳ୍ପ ପତ୍ରର ଉନ୍ମୋଚନ। ଏପଟେ ପଶ୍ଚିମବଙ୍ଗର ବାଙ୍କୁରା ଓ ଆସାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ସିପି ପରମବୀରଙ୍କ ଚାଞ୍ଚଲ୍ୟକର ଚିଠି। ଗିରଫ ସଚିନ ୱାଜେଙ୍କୁ ମାସିକ 100 କୋଟିର ବଟି ଆଦାୟ ଟାର୍ଗେଟ ଦେଉଥିଲେ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅଭିଯୋଗକୁ ଖଣ୍ଡନ କଲେ ଗୃହମନ୍ତ୍ରୀ, ତେଜିଲା ରାଜନୀତି।